ଆଜିର ମାତୃଭାଷା କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ପିଲାମାନେ, ତମେ ଜାଣିଛ ନା ବର୍ଷକ 12 ମାସ ଏବଂ 6 ଋତୁ। ଋତୁ ଅନୁସାରେ ଆମର ପରିବେଶ ସରସ ଏବଂ ସୁନ୍ଦର ଦେଖାଯାଇଥାଏ। ଆମର 6 ଋତୁ କ'ଣ କ'ଣ ନା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଏବଂ ବସନ୍ତ ଋତୁ। ଋତୁ ଅନୁସାରେ ଆମର ପରିବେଶ ମନୋହର ଦେଖାଯାଇଥାଏ, ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ଦେଖାଯାଇଥାଏ। ସେଇଭଳିଆ ଆମର ଘରର ପରିବେଶ ମଧ୍ୟ ପନିପରିବା, ଫୁଲ ଫଳରେ ଚାରିଆଡ଼େ ଭରପୁର ହେଇ ଆମକୁ ସବୁ ସୁନ୍ଦର ଦେଖାଯାଇଥାଏ। ତାହେଲେ ପିଲାମାନେ, ଆଜି ଆମେ ଗୋଟିଏ ବିଷୟ ପଢ଼ିବା, ସବୁ ସୁନ୍ଦର। ତାହେଲେ ପ୍ରସଙ୍ଗ ଆମର କ'ଣ ହେଲା ପିଲାମାନେ? ନା ସବୁ ସୁନ୍ଦର। ଏଇ ସବୁ ସୁନ୍ଦର ପ୍ରସଙ୍ଗରେ ଆମର ରହିଛି ବିଭିନ୍ନ ଋତୁର ବିଷୟରେ ସମ୍ୟକ ଧାରଣା। ବର୍ତ୍ତମାନ ଆମେ ଉଚ୍ଚ ପଠନ କରିବା। ରବୀନ୍ଦ୍ର ବାବୁଙ୍କ ଘର। ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାଟି ନାନା ଜାତିର ଫୁଲ ଓ ଫଳ ଗଛରେ ପୂର୍ଣ୍ଣ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ପିଲାଙ୍କ ସହ ଜେଜେ ଖୁସିରେ କଥାଭାଷା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ ହଁ କହିଥିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ଏହି ସମୟରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଧୁଆ ଧୋଇରେ ଖୁବ୍ ସୁବିଧା ହୁଏ। ଚାରିଆଡ଼େ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ତାହେଲେ ପିଲେ, ଇଏ ଥିଲା ଆମର ସବୁ ସୁନ୍ଦର ବିଷୟର ଉଚ୍ଚ ପଠନ। ତାହେଲେ ରବୀନ୍ଦ୍ର ବାବୁଙ୍କର ଘର, ରବୀନ୍ଦ୍ର ବାବୁଙ୍କ ଘର, ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚାଟିଏ ଅଛି। ସେଇ ବଗିଚାରେ ରବୀନ୍ଦ୍ର ବାବୁ ବିଭିନ୍ନ ପ୍ରକାର ଫୁଲ ଫଳ ଗଛ ଲଗେଇ ବଗିଚାଟି ପୁରା ପୂର୍ଣ୍ଣ କରିଦେଇଥିଲେ। ରୋଷେଇ କରିବା ପାଇଁ ତାଙ୍କ ବଗିଚାରୁ କିଛି ନା କିଛି ପନିପରିବା ସିଏ ଆଣନ୍ତି। ଉପର ଓଳି, ଉପର ଓଳି କହିଲେ ପିଲେ କ'ଣ ନା 4ଟା ସମୟ ହେଲା। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଉପରଓଳି କ'ଣ ପାଇଁ କାମ କରନ୍ତି ନା ଖରା ଟିକେ କମ୍ ଥାଏ, ତେଣୁ ରବୀନ୍ଦ୍ର ବାବୁ ବଗିଚାରେ କାମ କରିଥାନ୍ତି। ସେଇ ବଗିଚାର ଗୋଟିଏ ଗଛ ଥାଏ। ସେଇ ଗଛ ମୂଳେ କ'ଣ କରନ୍ତି ନା ସେ ବସିନା ଖବରକାଗଜ ପଢ଼ନ୍ତି। ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଯାଆନ୍ତି। ପିଲାଙ୍କର ଜେଜେ ଖୁସିରେ କଥାଭାଷା ହୁଅନ୍ତି। ତାହେଲେ ପିଲାମାନେ, ତମେ ଜାଣିଛ ନା ତୁମ ଜେଜେ ତୁମମାନଙ୍କ ସହିତ ବହୁତ ଖୁସିରେ ଆନନ୍ଦରେ ସବୁ ଭଲ ମନ୍ଦ କଥାବାର୍ତ୍ତା ହୁଅନ୍ତି। ହେଲା, ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଛ? ଜେଜେ ତାଙ୍କ ନାତି ନାତୁଣୀମାନଙ୍କୁ କ'ଣ ପଚାରିଲେ ଯେ ପିଲାମାନେ, ଆମ ବଗିଚାଟି ବିଭିନ୍ନ ଋତୁରେ କିପରି ଦେଖାଯାଏ ବୋଲି ତୁମେ ଅନୁମାନ କରିଛ ବା ଲକ୍ଷ୍ୟ କରିଛ ବା ଧ୍ୟାନ ଦେଇଛ ବୋଲି ଜେଜେ କହୁଛନ୍ତି। ପିଲାମାନେ ଜେଜେକୁ କ'ଣ କଲେ ନା ହଁ ଜେଜେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ଜେଜେ ତାଙ୍କୁ ପ୍ରଶ୍ନ ପଚାରିଲେ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ମିତା କହିଲା, ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ମିତା କ'ଣ କହିଲା ପିଲା? ନା ମିତା କହିଲା, ମୋତେ ବର୍ଷା ଋତୁ ଭଲ ଲାଗେ, କାରଣ ଏହି ସମୟରେ ପ୍ରଚୁର ପାଣି ମିଳେ, ଅଧିକ ପାଣି ମିଳିଥାଏ। ଗାଧୁଆ ପାଧୁଆ, ଧୁଆ ଧୋଇ ଖୁବ୍ ସୁବିଧା ହୁଏ। ଚାରିଆଡ଼େ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ ପରିବେଶ। ଏଇ ବର୍ଷା ଋତୁ ସମୟରେ ଚାରିଆଡ଼େ ପତ୍ର କଅଁଳି ସବୁଆଡ଼େ ସବୁଜମୟ ଏବଂ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ବର୍ଷା ସମୟରେ ମଧ୍ୟ ବା ବର୍ଷା ଦିନେ ଆମର ବଗିଚାରୁ ବହୁତ ପନିପରିବା ମଧ୍ୟ ମିଳିଥାଏ, ଜାଣିଛ ନା ନାହିଁ? ତାହେଲେ ଇଏ ଥିଲା ଆମର ସବୁ ସୁନ୍ଦରର ପାଠ। ବର୍ତ୍ତମାନ ପିଲାମାନେ, ଆମେ କଠିନ ଶବ୍ଦର ଅର୍ଥ ଜାଣିବା। ପ୍ରଚୁର, ବହୁତ। କ'ଣ ଆସୁଛି ପିଲେ? ନା, ବିପରୀତ ଆସୁଛି ଆମର ପ୍ରଚୁର, ଅପ୍ରଚୁର, ସୁନ୍ଦର, ଅସୁନ୍ଦର, ସୁଖ, ଦୁଃଖ। ହେଲା, ଇଏ ଥିଲା ଆମର ବିପରୀତ ଶବ୍ଦ ଆସୁଛି। ବର୍ତ୍ତମାନ ଆମର ଆସିବ ପିଲେ ଯୋଡ଼ା ଶବ୍ଦ। ଯୋଡ଼ା ଶବ୍ଦ ଆସୁଛି କ'ଣ ଆମର? ନା ଗାଧୁଆ, ଗାଧୁଆ, ଧୁଆ, ଧୋଇ, ଗଛପତ୍ର। ଇଏ ଥିଲା ଆମର ଯୋଡ଼ା ଶବ୍ଦ। ତାହେଲେ ପିଲାମାନେ, ବର୍ତ୍ତମାନ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ ପିଲେ, ରବୀନ୍ଦ୍ର ବାବୁଙ୍କ ଘର ଗଛ ପାଖେ କ'ଣ ଅଛି? ନା, ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖେ କ'ଣ ଅଛି? ଠିକ୍ ଅଛି, ନା ରବୀନ୍ଦ୍ର ବାବୁଙ୍କ ଘର ପଛ ପାଖରେ ଗୋଟିଏ ବଗିଚା ଅଛି। ଆଚ୍ଛା, ସେ ବଗିଚାରେ ଗଛ ମୂଳେ କିଏ ଖବରକାଗଜ ପଢ଼ନ୍ତି? ହଁ, ତାହେଲେ ଅଜା ସେଇ ଗଛ ମୂଳେ ଖବରକାଗଜ ପଢ଼ନ୍ତି। ରୋଷେଇ କରିବା ପାଇଁ କେଉଁଠାରୁ ପରିବା ମିଳିଥାଏ ବା ପରିବା ଆସିଥାଏ? ବଗିଚାରୁ। ବଗିଚାରୁ ରୋଷେଇ କରିବା ପାଇଁ ପରିବା କିଛି ନା କିଛି ଆସିଥାଏ। ତାହେଲେ ପିଲାମାନେ, ବର୍ତ୍ତମାନ ଗୃହ କାର୍ଯ୍ୟ ଦେଖିବା। ମିତାକୁ କେଉଁ ଋତୁ ଭଲ ଲାଗେ? ମିତାକୁ କେଉଁ ଋତୁ ଭଲ ଲାଗେ? ରବୀନ୍ଦ୍ର ବାବୁ କାହା ସହିତ ଖୁସିରେ ଗପସପ କରନ୍ତି? ଜେଜେ ପ୍ରତିଦିନ ଉପରଓଳି କ'ଣ କରନ୍ତି? ଇଏ ଥିଲା ପିଲାମାନେ ତୁମର ଘର ପାଠ। ତୁମେ ତାକୁ ଖାତାରେ ଲେଖିବ।
ଆଜିର କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।